କରୋନା ବେଳେ ହେବ ନିର୍ବାଚନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଫେବୃଆରୀ 10ରୁ 7ଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 10ରେ ଫଳାଫଳ। ସଂକ୍ରମଣ ଯୋଗୁଁ ଜାନୁଆରୀ 15 ଯାଏଁ ପ୍ରଚାର ଓ ଶୋଭାଯାତ୍ରା ଉପରେ କଟକଣା। ଦେଶ ଓ ରାଜ୍ୟରେ କରୋନା ମିଟର ଉପରମୁହାଁ। ଗତ 24 ଘଣ୍ଟାରେ ରାଜ୍ୟରେ 3679 ନୂଆ ଆକ୍ରାନ୍ତ ଚିହ୍ନଟ। 5 ଦିନ ମଧ୍ୟରେ 5 ଗୁଣରୁ ଅଧିକ ହେଲା ଦୈନିକ ସଂକ୍ରମଣ। ସେପଟେ ଦେଶରେ ଗୋଟିଏ ଦିନରେ 1,41,000 ନୂଆ ମାମଲା। ସଂକ୍ରମଣ ହାର ଟପିଲା 9%। ଓମିକ୍ରନ୍କୁ ନେଇ ଆଶ୍ୱସ୍ତି ବାଣୀ ଶୁଣାଇଲେ ଆମେରିକାର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଆଫସିନ୍ ଇମରାନୀ। କହିଲେ, ଏହା ସାଧାରଣ ଥଣ୍ଡା ଜ୍ୱର, ପ୍ରାକୃତିକ ଟୀକା ଭଳି କାମ ଦେବ, ମହାମାରୀର ଅନ୍ତ କରିବାରେ ହେବ ସହାୟକ। ବଢୁଛି ସଂକ୍ରମଣ, ଫେରୁଛି କଟକଣା। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ବାରଣ। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବନି ପ୍ରବେଶ ଅନୁମତି। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ମତ ରଖିଲେ ସରକାର। ରାଜ୍ୟ ନିର୍ବାଚନ କମିଶନ କହିଲେ, ସ୍ଥିତି ଅନୁଯାୟୀ ନିଆଯିବ ନିଷ୍ପତ୍ତି। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ମହିଳାଙ୍କ ପାଇଁ ଅଧା ସଂରକ୍ଷିତ। କରୋନା କାଳରେ ବଢ଼ିବ ଭାରତର ଅର୍ଥନୀତି। 2021-22 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.2% ନେଇ ଆକଳନ। କୃଷି, ନିର୍ମାଣ, ପରିବହନ, ହୋଟେଲ, ଟ୍ରେଡିଂ କ୍ଷେତ୍ରରେ ବିକାଶ ଯୋଗୁଁ ବୃଦ୍ଧି ପାଇବ ଜିଡିପି। ଏବଂ ସିଜ୍ ଗାଡ଼ିକୁ ବ୍ୟବହାର କରୁଥିଲା ନୟାଗଡ଼ ବନ ବିଭାଗ। ଗାଡ଼ି ଚେକିଂ ବେଳେ ଖୋଲିଲା ଗୁମର। ସତ ଲୁଚାଇବାକୁ ରାତାରାତି ଗାଡ଼ିର ରଙ୍ଗ ବଦଳା ଯାଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଏମଭିଆଇ କାଟିଥିବା ଫାଇନ୍ ଟଙ୍କା କିପରି ହେବ ଭରଣା?